ବାତ୍ୟା ମୋନ୍ଥା ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି କାକିନାଡ଼ା ଉପକୂଳ ଆଡ଼କୁ ବା ସ୍ଥଳଭାଗ ଛୁଇଁବା ଆଡ଼କୁ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହାରି ଭିତରେ ଆନ୍ଧ୍ରପ୍ରଦେଶରେ କାକିନାଡ଼ାରେ ଏବଂ ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଯେଉଁ ସ୍ଥାନଗୁଡ଼ିକରେ ପ୍ରଭାବ ପଡ଼ିବ, ସେଠି ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି ଏବଂ ତାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। 16 ବିମାନକୁ ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ଆସନ୍ତାକାଲି ପାଇଁ 16ଟି ବିମାନକୁ ବାତିଲ କରାଯାଇଛି। ପୁରା ସ୍ଥିତିକୁ ନଜରରେ ରଖି ଏୟାର ଇଣ୍ଡିଆ ଓ ଇଣ୍ଡିଗୋର ବିମାନକୁ ବାତିଲ କରାଯାଇଛି। ବିମାନ ଚଳାଚଳ ବାତିଲ ହୋଇଛି, 16ଟି ବିମାନ ବାତିଲ ହୋଇଛି ଆସନ୍ତାକାଲି ପାଇଁ। ଯେହେତୁ ଆସନ୍ତାକାଲି ହେଉଛି ଗୁରୁତ୍ୱପୂର୍ଣ୍ଣ, ବାତ୍ୟା ମୋନ୍ଥା ଆସନ୍ତାକାଲି ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। 70ଟି ଟ୍ରେନ୍ ବାତିଲ କଲେ କର୍ତ୍ତୃପକ୍ଷ। 70ଟି ଟ୍ରେନ୍ ବି ବାତିଲ ହୋଇଛି ଏବଂ ବାତ୍ୟା ନେଇ ବିଶାଖାପାଟଣାକୁ ହାଇ ଆଲର୍ଟ ଜାରି କରିଦିଆଯାଇଛି। ବିଶାଖାପାଟଣାକୁ ହାଇ ଆଲର୍ଟ ରହିଛି ବାତ୍ୟାକୁ ନେଇ, ଯେହେତୁ ଆନ୍ଧ୍ରପ୍ରଦେଶ ପାଇଁ ବିପଦ ରହିଛି ଏ ବାତ୍ୟାରେ ସର୍ବାଧିକ ଏବଂ କାକିନାଡ଼ାରେ ଉପକୂଳ ଛୁଇଁବ ବା ସେଠି ଲ୍ୟାଣ୍ଡଫଲ୍ କରିବ ଏ ବାତ୍ୟା। ଏୟାର ଇଣ୍ଡିଆ ଓ ଇଣ୍ଡିଗୋର ବିମାନ ବାତିଲ ହୋଇଛି। ପ୍ରାୟ 16ଟି ବିମାନ ବାତିଲ ହୋଇଛି ଏବଂ 70ଟି ଟ୍ରେନ୍ ମଧ୍ୟ ବାତିଲ ହୋଇଛି, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ଯେହେତୁ ବାତ୍ୟା ଆସୁଛି ଏବଂ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ପ୍ରଭାବ ବି ଆରମ୍ଭ ହୋଇଗଲାଣି ଏବଂ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସାଉଥ୍ ସେଣ୍ଟ୍ରାଲ ରେଲୱେ କର୍ତ୍ତୃପକ୍ଷ 70ଟି ଟ୍ରେନ୍କୁ ବର୍ତ୍ତମାନ ସମୟରେ ବାତିଲ କରିଛନ୍ତି ଏବଂ 16ଟି ବିମାନ ମଧ୍ୟ ବାତିଲ ହୋଇଛି, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ବିଶାଖାପାଟଣାକୁ ହାଇ ଆଲର୍ଟ ଜାରି କରାଯାଇଛି। ହାଇ ଆଲର୍ଟରେ ରହିଛି ବିଶାଖାପାଟଣା, କାହିଁକିନା ଆନ୍ଧ୍ରପ୍ରଦେଶକୁ ସର୍ବାଧିକ ବିପଦ ରହିଛି ଏହି ବାତ୍ୟା ମୋନ୍ଥାର। ଏବଂ ଯଦି ଓଡ଼ିଶା କଥା ଆପଣ ଦେଖିବେ, ତାହେଲେ ଓଡ଼ିଶାରେ ମଧ୍ୟ ତମାମ ପଦକ୍ଷେପ ତତ୍ପରତା ପ୍ରକାଶ ପାଇଛି ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ। ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି ଘନ ଘନ ବୈଠକ କରୁଛନ୍ତି ଏବଂ ଗଣମାଧ୍ୟମକୁ ଅପଡେଟ୍ ମଧ୍ୟ ଦିଆଯାଉଛି ଯେ କ'ଣ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳଗୁଡ଼ିକ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ସେଠି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ବିଭିନ୍ନ ଜିଲ୍ଲାରେ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ଶେଷ ମାସରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ମା ଗୃହକୁ ସ୍ଥାନାନ୍ତର କରାଯାଇଛି। ସେଠି ଡାକ୍ତରମାନେ, ନର୍ସମାନେ ସେମାନଙ୍କର ଚିକିତ୍ସା କରୁଛନ୍ତି, ଦେଖାରେଖା କରୁଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ଉଚ୍ଚ ସ୍ଥାନକୁ ନିଆଯାଇଛି। ସୁରକ୍ଷିତ ସେମାନେ ସେଠି ରହିପାରିବେ। ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଏଠି ଆପଣ ଦେଖୁଛନ୍ତି ଯେ ଉପକୂଳିଆ ଅଞ୍ଚଳରେ କେମିତି ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ଅଧା ଓଡ଼ିଶାରେ ଯଦି ଆପଣ ଦେଖିବେ, ତାହେଲେ କୋହଲା ପାଗ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଆଜି ଅପରାହ୍ନରୁ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି ସନ୍ଧ୍ୟାରେ। ଆସନ୍ତାକାଲି ଏ ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ। ବର୍ତ୍ତମାନ କେବଳ ବାତ୍ୟା ରୂପରେ ହିଁ ରହିଛି, ଯାହା ଆଜି ସକାଳେ ସୃଷ୍ଟି ହୋଇଛି, ତାହା ଭୀଷଣ ବାତ୍ୟାର ରୂପ ନେବ। ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା। ସେଥିପାଇଁ କାକିନାଡ଼ା ହାଇ ଆଲର୍ଟରେ। ଆସନ୍ତାକାଲି ରାତିରେ କରିବ ଲ୍ୟାଣ୍ଡଫଲ୍। ସନ୍ଧ୍ୟା ସମୟରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଲର୍ଟରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାଗୁଡ଼ିକ ରହିଛନ୍ତି। ସେଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ପବନ ବହିବାର ସମ୍ଭାବନା ରହିଛି। 80 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଦେଖୁଛୁ, 28 ଓ 29ରେ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି ରହିଛି। 28 ଅର୍ଥାତ୍ ଆସନ୍ତାକାଲି ଏବଂ 29 ତାରିଖରେ, ତା ପରଦିନ ଭୀଷଣ ବର୍ଷା ନେଇ ଆଲର୍ଟ ରହିଛି। 8 ଜିଲ୍ଲାରେ ପଡ଼ିପାରେ ଅଧିକ ପ୍ରଭାବ। 8ଟି ଜିଲ୍ଲା ଯାହାକୁ ଆଲର୍ଟରେ ରଖାଯାଇଛି, ହାଇ ଆଲର୍ଟରେ, ସେ 8ଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସେସବୁ ଜିଲ୍ଲାଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ଆପଣ ଯଦି ଦେଖିବେ, ତାହେଲେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ 80 କିଲୋମିଟର ବେଗରେ ପବନ ବହିବ 27 ତାରିଖରେ। ବର୍ଷା ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବା ଆଜି ପାଇଁ ଜାରି କରାଯାଇଥିଲା, 28 ତାରିଖ ପାଇଁ ମଧ୍ୟ ଜାରି କରାଯାଇଛି। ଏଠି ଆପଣ ଦେଖନ୍ତୁ, ଖଲିକୋଟ, କୋରାପୁଟ, ପୁରୀ, ରାୟଗଡ଼ା, ପଦ୍ମପୁର, ଇଏ 5ଟି ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବାତ୍ୟା ମୋନ୍ଥାର ପୂର୍ବାଭାସ ଏଠି ଦେଖିବାକୁ ମିଳିଲାଣି ବା ପୂର୍ବ ଝଲକ ଏଠି ଦେଖିବାକୁ ମିଳିଲାଣି। ଖଲିକୋଟରେ ଆପଣ ଦେଖନ୍ତୁ, ଗଞ୍ଜାମ ଖଲିକୋଟରେ ଗଞ୍ଜାମ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଏକଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଯେହେତୁ ଦକ୍ଷିଣ ଉପକୂଳ ଅଞ୍ଚଳ, ତେଣୁ ପ୍ରବଳ ବର୍ଷା ମଧ୍ୟ ସେଠି ହେବ। ଆଲର୍ଟରେ ରହିଛି ଗଞ୍ଜାମ ଏବଂ ଖଲିକୋଟରେ ଆପଣ ଦେଖନ୍ତୁ, ସେଠି ମଧ୍ୟ ମେଘୁଆ ପାଗ ରହିଛି, ଝିପିଝିପି ବର୍ଷା ସେଠି ଚାଲିଛି। କୋରାପୁଟରେ ଆପଣ ଦେଖନ୍ତୁ, କୋରାପୁଟରେ ମଧ୍ୟ ସେଠି ବର୍ଷା ଚାଲିଛି ଏବଂ ପୁରୀରେ ମଧ୍ୟ ବର୍ଷା ହେଉଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ଏବଂ ରାୟଗଡ଼ା, ପଦ୍ମପୁର ଏ ଦୁଇଟିର ଚିତ୍ର ବି ସମାନ ଅଛି, ସେଠି ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ବେଶ ଅଧିକ ବା ପ୍ରବଳ ବର୍ଷା ନହେଲେ ବି ବର୍ତ୍ତମାନ ସମୟରେ ଝିପିଝିପି ବା ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ସମୟରେ ସେଠି ହେଉଛି ବା ଏ ବାତ୍ୟାର ପୂର୍ବାଭାସ ସେଠି ଦେଖିବାକୁ ମିଳିଲାଣି। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ସନ୍ଧ୍ୟାରେ ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ତାପରେ ଓଡ଼ିଶାରେ ତାର ବଡ଼ ପ୍ରଭାବ ପଡ଼ିବ ଏବଂ ତାପରେ ତାହା ଭାୟା ଓଡ଼ିଶା ଦେଇ ଛତିଶଗଡ଼କୁ ଯିବ ଏବଂ ସେଠି ଦୁର୍ବଳ ହେବ। ଯାହା ପୁରା ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି, ତାହା ହିଁ ଆମେ ଆପଣଙ୍କୁ କହୁଛୁ, କିଛି ଅଧିକ ନୁହେଁ। କାଲି ଲ୍ୟାଣ୍ଡଫଲ୍ ହେବ ଏବଂ ବର୍ଷା ବି ଅଧିକ ଆରମ୍ଭ ହୋଇଯିବ। ଏଠି ଆପଣ ଦେଖୁଛନ୍ତି ଯେ ଗଞ୍ଜାମରେ, କୋରାପୁଟରେ, ପୁରୀରେ, ରାୟଗଡ଼ାରେ ଏବଂ ପଦ୍ମପୁରରେ କେମିତି ସେଠି ବର୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଆଜି ଅପରାହ୍ନରୁ ହିଁ ବର୍ଷା ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛୁ। ଭୁବନେଶ୍ୱରରେ ବି ଅପରାହ୍ନରୁ ବର୍ଷା ହେଉଛି ଏବଂ ଏଠି ଆପଣ ଦେଖନ୍ତୁ ଯେ ପ୍ରବଳ ବର୍ଷା ନହେଲେ ବି ବର୍ତ୍ତମାନ ମଧ୍ୟମ ଧରଣର ବର୍ଷା ସେଠି ହେଉଛି। ଏବଂ କାଲି ପାଇଁ ଯଦି ଆପଣ ଦେଖିବେ, 28 ତାରିଖ ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ସେଠି ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ସେଠି ମଧ୍ୟ ବର୍ଷାର ସମ୍ଭାବନା ଅଛି। ବାତ୍ୟା ମୋନ୍ଥା ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି କାକିନାଡ଼ା ଉପକୂଳ ଆଡ଼କୁ ବା ସ୍ଥଳଭାଗ ଛୁଇଁବା ଆଡ଼କୁ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହାରି ଭିତରେ ଆନ୍ଧ୍ରପ୍ରଦେଶରେ କାକିନାଡ଼ାରେ ଏବଂ ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଯେଉଁ ସ୍ଥାନଗୁଡ଼ିକରେ ପ୍ରଭାବ ପଡ଼ିବ, ସେଠି ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଏବଂ ତାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି, 16 ବିମାନକୁ ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ଆସନ୍ତାକାଲି ପାଇଁ 16ଟି ବିମାନକୁ ବାତିଲ କରାଯାଇଛି। ପୁରା ସ୍ଥିତିକୁ ନଜରରେ ରଖି ଏୟାର ଇଣ୍ଡିଆ ଓ ଇଣ୍ଡିଗୋର ବିମାନକୁ ବାତିଲ କରାଯାଇଛି। ବିମାନ ଚଳାଚଳ ବାତିଲ ହୋଇଛି, 16ଟି ବିମାନ ବାତିଲ ହୋଇଛି ଆସନ୍ତାକାଲି ପାଇଁ। ଯେହେତୁ ଆସନ୍ତାକାଲି ହେଉଛି ଗୁରୁତ୍ୱପୂର୍ଣ୍ଣ, ବାତ୍ୟା ମୋନ୍ଥା ଆସନ୍ତାକାଲି ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। 70ଟି ଟ୍ରେନ୍ ବାତିଲ କଲେ କର୍ତ୍ତୃପକ୍ଷ, 70ଟି ଟ୍ରେନ୍ ବି ବାତିଲ ହୋଇଛି। ଏବଂ ବାତ୍ୟା ନେଇ ବିଶାଖାପାଟଣାକୁ ହାଇ ଆଲର୍ଟ ଜାରି କରିଦିଆଯାଇଛି। ବିଶାଖାପାଟଣାକୁ ହାଇ ଆଲର୍ଟ ରହିଛି ବାତ୍ୟାକୁ ନେଇ, ଯେହେତୁ ଆନ୍ଧ୍ରପ୍ରଦେଶ ପାଇଁ ବିପଦ ରହିଛି ଏ ବାତ୍ୟାରେ ସର୍ବାଧିକ ଏବଂ କାକିନାଡ଼ାରେ ଉପକୂଳ ଛୁଇଁବ ବା ସେଠି ଲ୍ୟାଣ୍ଡଫଲ୍ କରିବ ଏ ବାତ୍ୟା। ଏୟାର ଇଣ୍ଡିଆ ଓ ଇଣ୍ଡିଗୋର ବିମାନ ବାତିଲ ହୋଇଛି, ପ୍ରାୟ 16ଟି ବିମାନ ବାତିଲ ହୋଇଛି ଏବଂ 70ଟି ଟ୍ରେନ୍ ମଧ୍ୟ ବାତିଲ ହୋଇଛି, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ଯେହେତୁ ବାତ୍ୟା ଆସୁଛି ଏବଂ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ପ୍ରଭାବ ବି ଆରମ୍ଭ ହୋଇଗଲାଣି ଏବଂ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସାଉଥ୍ ସେଣ୍ଟ୍ରାଲ ରେଲୱେ କର୍ତ୍ତୃପକ୍ଷ 70ଟି ଟ୍ରେନ୍କୁ ବର୍ତ୍ତମାନ ସମୟରେ ବାତିଲ କରିଛନ୍ତି ଏବଂ 16ଟି ବିମାନ ମଧ୍ୟ ବାତିଲ ହୋଇଛି, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ବିଶାଖାପାଟଣାକୁ ହାଇ ଆଲର୍ଟ ଜାରି କରାଯାଇଛି। ହାଇ ଆଲର୍ଟରେ ରହିଛି ବିଶାଖାପାଟଣା, କାହିଁକିନା ଆନ୍ଧ୍ରପ୍ରଦେଶକୁ ସର୍ବାଧିକ ବିପଦ ରହିଛି ଏହି ବାତ୍ୟା ମୋନ୍ଥାର। ଏବଂ ଯଦି ଓଡ଼ିଶା କଥା ଆପଣ ଦେଖିବେ, ତାହେଲେ ଓଡ଼ିଶାରେ ମଧ୍ୟ ତମାମ ପଦକ୍ଷେପ ତତ୍ପରତା ପ୍ରକାଶ ପାଇଛି ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ। ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି ଘନ ଘନ ବୈଠକ କରୁଛନ୍ତି ଏବଂ ଗଣମାଧ୍ୟମକୁ ଅପଡେଟ୍ ମଧ୍ୟ ଦିଆଯାଉଛି ଯେ କ'ଣ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳଗୁଡ଼ିକ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ସେଠି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ବିଭିନ୍ନ ଜିଲ୍ଲାରେ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ଶେଷ ମାସରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ମା ଗୃହକୁ ସ୍ଥାନାନ୍ତର କରାଯାଇଛି। ସେଠି ଡାକ୍ତରମାନେ, ନର୍ସମାନେ ସେମାନଙ୍କର ଚିକିତ୍ସା କରୁଛନ୍ତି, ଦେଖାରେଖା କରୁଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ଉଚ୍ଚ ସ୍ଥାନକୁ ନିଆଯାଇଛି। ସୁରକ୍ଷିତ ସେମାନେ ସେଠି ରହିପାରିବେ। ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଏଠି ଆପଣ ଦେଖୁଛନ୍ତି ଯେ ଉପକୂଳିଆ ଅଞ୍ଚଳରେ କେମିତି ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ଅଧା ଓଡ଼ିଶାରେ ଯଦି ଆପଣ ଦେଖିବେ, ତାହେଲେ କୋହଲା ପାଗ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଆଜି ଅପରାହ୍ନରୁ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି ସନ୍ଧ୍ୟାରେ। ଆସନ୍ତାକାଲି ଏ ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ। ବର୍ତ୍ତମାନ କେବଳ ବାତ୍ୟା ରୂପରେ ହିଁ ରହିଛି, ଯାହା ଆଜି ସକାଳେ ସୃଷ୍ଟି ହୋଇଛି, ତାହା ଭୀଷଣ ବାତ୍ୟାର ରୂପ ନେବ। ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା। ସେଥିପାଇଁ କାକିନାଡ଼ା ହାଇ ଆଲର୍ଟରେ ଆସନ୍ତାକାଲି ରାତିରେ କରିବ ଲ୍ୟାଣ୍ଡଫଲ୍। ସନ୍ଧ୍ୟା ସମୟରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଲର୍ଟରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ପବନ ବହିବାର ସମ୍ଭାବନା ରହିଛି। 80 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଦେଖୁଛୁ 28 ଓ 29ରେ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି ରହିଛି। 28 ଅର୍ଥାତ୍ ଆସନ୍ତାକାଲି ଏବଂ 29 ତାରିଖରେ ତା ପରଦିନ ଭୀଷଣ ବର୍ଷା ନେଇ ଆଲର୍ଟ ରହିଛି। 8 ଜିଲ୍ଲାରେ ପଡ଼ିପାରେ ଅଧିକ ପ୍ରଭାବ। 8ଟି ଜିଲ୍ଲା ଯାହାକୁ ଆଲର୍ଟରେ ରଖାଯାଇଛି, ହାଇ ଆଲର୍ଟରେ, ସେ 8ଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସେସବୁ ଜିଲ୍ଲାଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ଆପଣ ଯଦି ଦେଖିବେ ତାହେଲେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ 80 କିଲୋମିଟର ବେଗରେ ପବନ ବହିବ। 27 ତାରିଖରେ ବର୍ଷା ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବା ଆଜି ପାଇଁ ଜାରି କରାଯାଇଥିଲା, 28 ତାରିଖ ପାଇଁ ମଧ୍ୟ ଜାରି କରାଯାଇଛି। ଏଠି ଆପଣ ଦେଖନ୍ତୁ ଖଲିକୋଟ, କୋରାପୁଟ, ପୁରୀ, ରାୟଗଡ଼ା, ପଦ୍ମପୁର, ଇଏ 5ଟି ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବାତ୍ୟା ମୋନ୍ଥାର ପୂର୍ବାଭାସ ଏଠି ଦେଖିବାକୁ ମିଳିଲାଣି ବା ପୂର୍ବ ଝଲକ ଏଠି ଦେଖିବାକୁ ମିଳିଲାଣି। ଖଲିକୋଟରେ ଆପଣ ଦେଖନ୍ତୁ, ଗଞ୍ଜାମ ଖଲିକୋଟରେ ଗଞ୍ଜାମ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଏକଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଯେହେତୁ ଦକ୍ଷିଣ ଉପକୂଳ ଅଞ୍ଚଳ, ତେଣୁ ପ୍ରବଳ ବର୍ଷା ମଧ୍ୟ ସେଠି ହେବ। ଆଲର୍ଟରେ ରହିଛି ଗଞ୍ଜାମ ଏବଂ ଖଲିକୋଟରେ ଆପଣ ଦେଖନ୍ତୁ ସେଠି ମଧ୍ୟ ମେଘୁଆ ପାଗ ରହିଛି, ଝିପିଝିପି ବର୍ଷା ସେଠି ଚାଲିଛି। କୋରାପୁଟରେ ଆପଣ ଦେଖନ୍ତୁ, କୋରାପୁଟରେ ମଧ୍ୟ ସେଠି ବର୍ଷା ଚାଲିଛି ଏବଂ ପୁରୀରେ ମଧ୍ୟ ବର୍ଷା ହେଉଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ଏବଂ ରାୟଗଡ଼ା, ପଦ୍ମପୁର ଏ ଦୁଇଟିର ଚିତ୍ର ବି ସମାନ ଅଛି, ସେଠି ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ବେଶ ଅଧିକ ବା ପ୍ରବଳ ବର୍ଷା ନହେଲେ ବି ବର୍ତ୍ତମାନ ସମୟରେ ଝିପିଝିପି ବା ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ସମୟରେ ସେଠି ହେଉଛି ବା ଏ ବାତ୍ୟାର ପୂର୍ବାଭାସ ସେଠି ଦେଖିବାକୁ ମିଳିଲାଣି। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ସନ୍ଧ୍ୟାରେ ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ତାପରେ ଓଡ଼ିଶାରେ ତାର ବଡ଼ ପ୍ରଭାବ ପଡ଼ିବ ଏବଂ ତାପରେ ତାହା ଭାୟା ଓଡ଼ିଶା ଦେଇ ଛତିଶଗଡ଼କୁ ଯିବ ଏବଂ ସେଠି ଦୁର୍ବଳ ହେବ। ଯାହା ପୁରା ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ତାହା ହିଁ ଆମେ ଆପଣଙ୍କୁ କହୁଛୁ, କିଛି ଅଧିକ ନୁହେଁ। କାଲି ଲ୍ୟାଣ୍ଡଫଲ୍ ହେବ ଏବଂ ବର୍ଷା ବି ଅଧିକ ଆରମ୍ଭ ହୋଇଯିବ। ଏଠି ଆପଣ ଦେଖୁଛନ୍ତି ଯେ ଗଞ୍ଜାମରେ, କୋରାପୁଟରେ, ପୁରୀରେ, ରାୟଗଡ଼ାରେ ଏବଂ ପଦ୍ମପୁରରେ କେମିତି ସେଠି ବର୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଆଜି ଅପରାହ୍ନରୁ ହିଁ ବର୍ଷା ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛୁ। ଭୁବନେଶ୍ୱରରେ ବି ଅପରାହ୍ନରୁ ବର୍ଷା ହେଉଛି ଏବଂ ଏଠି ଆପଣ ଦେଖନ୍ତୁ ଯେ ପ୍ରବଳ ବର୍ଷା ନହେଲେ ବି ବର୍ତ୍ତମାନ ମଧ୍ୟମ ଧରଣର ବର୍ଷା ସେଠି ହେଉଛି। ଏବଂ କାଲି ପାଇଁ ଯଦି ଆପଣ ଦେଖିବେ 28 ତାରିଖ ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ସେଠି ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ସେଠି ମଧ୍ୟ ବର୍ଷାର ସମ୍ଭାବନା ଅଛି।